ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିବ ବୈଦ୍ୟୁତିକ ଯାନ ବା ଇ-ଯାନ। ପରିବହନ ବିଭାଗ ଚିଠି ପ୍ରସ୍ତାବକୁ ଖୁବ୍ ଶୀଘ୍ର ମିଳିପାରେ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଦୂଷଣ ରୋକିବାକୁ ଇ-ଯାନ ନୀତି ଆଣିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଦିଲ୍ଲୀ, କେରଳ, ଆନ୍ଧ୍ର, ଗୁଜୁରାଟ, ମହାରାଷ୍ଟ୍ରରେ ଇ-ଯାନ ନୀତି ଅଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟରେ ଇ-ଯାନ ଚଳାଚଳ ନେଇ ପରିବହନ ବିଭାଗ ପକ୍ଷରୁ ଅଣାଯାଇଥିବା ଚିଠା ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ ପାଇଁ ପଠାଯିବ। ପ୍ରଦୂଷଣ ହାରକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-ଯାନ ନୀତି ଅପଣାଯାଇଛି। ଏଥିରେ ଦିଲ୍ଲୀ, କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଭଳି ବହୁତ ରାଜ୍ୟ ଇ-ଯାନ ନୀତି ଆପଣାଇଥିବା ଯାହାକି ଏକ ପ୍ରକାର ପ୍ରୋତ୍ସାହନ ମଧ୍ୟ ଦେଉଛି।
ପରିବେଶ ଏକ ମୁଖ୍ୟ କାରଣ, ତେଣୁ ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ। ସେ ବାବଦରେ ତ ଡିଟେଲ୍ସ କୌଣସି ଶେଷ ନିଷ୍ପତ୍ତିରେ ଆମେ ପହଞ୍ଚିନୁ, କିନ୍ତୁ ସେଥିପାଇଁ ଆଲୋଚନା ଚାଲିଛି ଏବଂ ଆଲୋଚନା ହେଇସାରିଲା ପରେ ତାକୁ ଆମେ ନିଷ୍ପତ୍ତିରେ ପହଞ୍ଚିବୁ। ଏଇ ପରିବେଶର ସୁରକ୍ଷା ପାଇଁ କ'ଣ କ'ଣ କରାଯାଇପାରିବ, ନିଶ୍ଚିତ ଭାବରେ ସେଥିପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବ।